ଏଣିକି ପେଟ୍ରୋଲରେ 30 ଭାଗ ଇଥାନଲ ରହିବ, ଯାହା ସିଧାସଳଖ ଯାନବାହନର ଦକ୍ଷତା କମିବା ସହ ଯନ୍ତ୍ରାଂଶକୁ ଦୁର୍ବଳ କରିବ। ବେଗ ହ୍ରାସ ସହ ରକ୍ଷଣାବେକ୍ଷଣ ବଢ଼ିବ। ଅନ୍ୟପଟେ ଇଥାନଲ ଉତ୍ପାଦନ ପାଇଁ ନିୟୁତ ନିୟୁତ ଲିଟର ବର୍ଜ୍ୟ ପାଣି ପୂରା ଭୂଗର୍ଭକୁ ଅସ୍ତବ୍ୟସ୍ତ କରିଦେବ। ବେପାରୀ ହୋଇଯିବେ ଲାଭ, ଆଉ ଜନତା ଭୋଗିବେ ଯନ୍ତ୍ରଣା। ଅଶୋଧିତ ତୈଳ ଆମଦାନୀ କମାଇବାକୁ ଲକ୍ଷ୍ୟ ରଖି ଏବେ ଭାରତ ସରକାର ଇଥାନଲ ମିଶାଉଛନ୍ତି। ପୂର୍ବରୁ 7ରୁ 10% ଇଥାନଲ ମିଶୁଥିଲା, ମାତ୍ର ଏବେ 20% ଇଥାନଲ ମିଶିଲାଣି। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲରେ 200 ମିଲିଲିଟର ଇଥାନଲ ରହୁଛି। ଇଥାନଲ ମିଶ୍ରଣ ଦ୍ୱାରା ଏହାର ଦକ୍ଷତା କମୁଛି। ପେଟ୍ରୋଲ ଅପେକ୍ଷା ଇଥାନଲ କମ୍ ଶକ୍ତି ଦେଇଥାଏ। ତେଣୁ ଗାଡ଼ିର ମାଇଲେଜ କମିବା ସହ ଯନ୍ତ୍ରାଂଶ ନଷ୍ଟ ହେଉଛି। ହେଲେ ଇଥାନଲ ପ୍ରସ୍ତୁତିକାରୀ ସଂସ୍ଥା ବା ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପରିବାର ଲୋକେ ପର୍ଯ୍ୟାପ୍ତ ଫାଇଦା ପାଉଛନ୍ତି। ଏବେ ଇଥାନଲର ପରିମାଣ ତେଲରେ ଆହୁରି ବଢ଼ାଯିବାକୁ ଧାର୍ଯ୍ୟ ହୋଇଛି। ନିକଟରେ E25, E27 ଓ E30 ତେଲ ଆସିବ। ଅର୍ଥାତ୍ ପ୍ରତି ଲିଟରରେ 300 ଏମ୍ଏଲ୍ ଇଥାନଲ ରହିବ। ଏବେ ଯାନବାହନଗୁଡ଼ିକର ଇଞ୍ଜିନ୍ E20 ତେଲକୁ ନଜର ରଖି ପ୍ରସ୍ତୁତ ହୋଇଛି। ମାତ୍ର ସରକାର E30 ତେଲ ଦେବେ, ଯାହା ସେହି ଇଞ୍ଜିନ୍କୁ ନଷ୍ଟ କରିବ। ପୁଣି ଥରେ ନୂଆ ଇଞ୍ଜିନ୍ ପ୍ରସ୍ତୁତ ହେଲେ ହିଁ ତାହା କାମ କରିବ। ଆଗକୁ ପୁରା 100 ଭାଗ ଇଥାନଲ ବ୍ୟବହାର କରିବାକୁ ଯୋଜନା ରହିଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଚାଉଳର ଗୋଟିଏ ଲିଟର ଇଥାନଲ ଉତ୍ପାଦନ ପାଇଁ 10,000 ଲିଟର ପାଣିର ଆବଶ୍ୟକତା ରହିଛି। ଇଥାନଲ ପ୍ରସ୍ତୁତ ପରେ ସେହିସବୁ ପାଣି ବିଷାକ୍ତ ବର୍ଜ୍ୟ ଆକାରରେ ବାହାରିଥାଏ। ସେହି ବର୍ଜ୍ୟ ଜଳ ଜଳାଶୟ ଓ ଭୂତଳ ଜଳକୁ ବିଷାକ୍ତ କରୁଛି। ଅର୍ଥାତ୍ ଇଥାନଲ ଉତ୍ପାଦନ କରି ବେପାରୀ ମାଲେମାଲ ହେଉଥିବା ବେଳେ ଲୋକେ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଦେଖାଯାଉ ସରକାର ଇଥାନଲ ପରିବର୍ତ୍ତେ ବିଜୁଳି ଚଳିତ ବା ହାଇଡ୍ରୋଜେନ୍ କାର୍ ପାଇଁ ପଦକ୍ଷେପ ନେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।